ଆଦିବାସୀ ସୋସିଆଲ ଆଣ୍ଡ କଲଚରାଲ ସୋସାଇଟି ତରଫରୁ ଗଣଧାରଣା ଆଉ ଦାବିପତ୍ର ପ୍ରଦାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦିବାସୀ ସୋସିଆଲ ଆଣ୍ଡ କଲଚରାଲ ସୋସାଇଟି ତରଫରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ କୁଚିଣ୍ଡା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ୫ ଦଫା ଦାବି ସମ୍ମିଳିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କୁଚିଣ୍ଡା ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକାକେ ନେଇକରି ବଢ଼ୁଥିବାର ସମସ୍ୟାର ସମାଧାନ ଲାଗି ଉପରୋକ୍ତ ଅନୁଷ୍ଠାନ ସାଙ୍ଗେ ବସ୍ତି ସୁରକ୍ଷା ଏକତା ମଞ୍ଚ କୁଚିଣ୍ଡା, ୫୫୦ କିଷାନ ସମାଜ ମହାଗୁଣୀ କୁଚିଣ୍ଡା ଆର୍ ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଜନପ୍ରତିନିଧି, ବୁଦ୍ଧିଜୀବୀ ଆର୍ ଜନସାଧାରଣ ଏଥିରେ ସାମିଲ ଥିଲେ।
ଯେଉଁ ମହାମାରୀ ବର୍ତ୍ତମାନ ସାରା ପୃଥିବୀକୁ ଗ୍ରାସ କରିଛି, ଏ ମହାମାରୀ ପରିପ୍ରେକ୍ଷୀରେ
ଜାଗାରେ ସେ ନୀରବତା ସାଜିଛି। ଏ ଅଞ୍ଚଳର ଜଙ୍ଗଲ ଜମି ଏକ ବଡ଼ ସମସ୍ୟା। ଏଟାର ଉପରେ ତ କରୁଣା ଭାଇ ଅଛନ୍। ଫରେଷ୍ଟ ରାଇଟ୍ସକେ ନେଇକରି ତାଙ୍କର ବିଭିନ୍ନ ସମୟରେ ଆନ୍ଦୋଳନ ଚାଲିছে।
ନେଇପାରି ଦଖଲରେ ଅଛନ୍ ବର୍ଷ ବର୍ଷ ଧରିକିରି, ସେଗୁଡ଼ାକ ମଧ୍ୟ ହେଇ ନେଇପାରି। ସେଥିରେ ମଧ୍ୟ କୁଚିଣ୍ଡାର ଯେନ୍ କମିଟି ରହିଛେ, ଜଙ୍ଗଲ ଜମିନ କମିଟି ରହିଛେ, ସବ୍ ଡିଭିଜନ ଲେଭେଲର କମିଟି, ସେ କମିଟି ଏବଂ ସବ୍ ଡିଭିଜନ ସବ୍ କଲେକ୍ଟର ମହୋଦୟ।
କୁଚିଣ୍ଡା ନୁ ସରୋଜ ମେହେରଙ୍କ ରିପୋର୍ଟ, ସମ୍ବଲପୁର ଟିଭି।